ଫୋପାଡ଼ି ଦେଇ ଭରତକୁ ଜଣେଇଦେଲେ, ଭରତ, ତୁ କେବଳ କିଶୋର ଅବସ୍ଥାରେ ନୁହେଁ, କେବଳ କୁମାର ଅବସ୍ଥାରେ ନୁହେଁ, କେବଳ ଯୌବନରେ ନୁହେଁ, ତୁ ବୃଦ୍ଧା ହେବା ପର୍ଯ୍ୟନ୍ତ ବି ମୁଁ ତତେ କେବେ ପର କରିବିନି। ସେଥିପାଇଁ ଚାରିଟା ଜିନିଷ ଫୋପାଡ଼ିଲେ। କଣ? କହୁ ପଟ କହୁ ନିସଙ୍ଗ ଧନୁ ତୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ କଣ? ଚାରିଟା କାରଣ ଗଲା। ଭଗବାନ ଏ ଚାରିଟା ଜିନିଷ କଣ ପାଇଁ ଫୋପାଡ଼ିଲେ? ଆଉ ଗୋଟେ କାରଣ ସନ୍ଥ କହିଲେ, ମା, କପାଳରେ ଗାର ସଂଖ୍ୟା କେତେଟା? କେତେଟା? ଚାରିଟା। କର୍ମ, ଭକ୍ତି, ଉପାସନା ଆଉ ଜ୍ଞାନ। ଯାହାକୁ ଓଡ଼ିଆ କବିମାନେ ବେଳେ ବେଳେ ଗୋଟିଏ ପଦ ଲେଖନ୍ତି, କଣ? କପାଳରେ ମୋର ଦେଲୁ ଚାରି ଗାର, ମୋ ପାଇଁ କିଳିଲୁ ତୋ ଚାରି ଦୁଆର।
ଓ ମୋ ପାଇଁ କିଳିଲୁ ତୋ ଚାରି ଦୁଆର।
ତେଣୁ କପାଳର ଗାର ସଂଖ୍ୟା ଚାରି ବୋଲି ପ୍ରଭୁ ଚାରିଟା ଜିନିଷ ଫୋପାଡ଼ିଲେ। ଓ କିବା କରିଥିଲି ଅପରାଧ, ଆଜି ନଉ ତାର ପ୍ରତିଶୋଧ।
କିବା କରିଥିଲି ଅପରାଧ,
ଓ ଦେଲେ ଜୀବ ନାହିଁ ପାଦ, ଦେଲେ ଜୀବ ନାହିଁ ପାଦ ଦୁଆରେ ତୋରା। ଓ କପାଳରେ ମୋର
ଦେଲୁ ଚାରି ଗାର, ମୋ ପାଇଁ କିଳିଲୁ ତୋ ଚାରି ଦୁଆର।
ସେଥିପାଇଁ ଭକ୍ତ ଚାରିଟା ଜିନିଷ ପ୍ରଭୁ ଫୋପାଡ଼ିଲେ। କହିଲେ ଆଉ କଣ କାରଣ? ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଏ ଚାରିଟା ଷ୍ଟେଜକୁ ଅତିକ୍ରମ କରିବା ଦରକାର। କଣ କଣ? ନାମ, ସନ୍ଥ, ଭକ୍ତ, ତାପରେ ଭଗବାନ। ସେଥିପାଇଁ ପ୍ରଭୁ ଚାରିଟା ଜିନିଷ ଫୋପାଡ଼ିଲେ। କହୁ ପଟ କହୁ ନିସଙ୍ଗ ଧନୁ ତୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଆଉ କଣ ଚାରିଟା ଜିନିଷ ଫୋପାଡ଼ିଲେ, ଆଉ କଣ କାରଣ? ଇଏ ହେଲା 7 ନମ୍ବର କାରଣ। ଚାରି ଭାଇ କିଏ କିଏ?